ୟା ପୂର୍ବରୁ ଆସିଥିଲା, କହିଦେଇଗଲା ଅଷ୍ଟମୀ ବଷ୍ଟମୀକୁ ଦେଇଦିଅ। ସେ କହିଥିଲେ ଯେ ଆପଣ ଚଣ୍ଡିଖୋଲରେ ଘୋଷଣା କରିବେ ଭାରତ ରତ୍ନ ବିଜୁ ପଟ୍ଟନାୟକ, ସେଇଟା କାଲି କାହିଁ ହେଲାନି? ମୁଁ ତାଜୁବି ହେଉଛି। ତମେ ଶାଗ ମାଛ ଭଳିଆ ଭାରତ ରତ୍ନ ଦେଇଦେଲ ତିନି ଜଣଙ୍କୁ, ବିଜୁ ପଟ୍ଟନାୟକ କାହିଁ ନଦେଲ? ନବୀନ ପଟ୍ଟନାୟକ ତାଙ୍କୁ ପ୍ରଶଂସା କଲେ, ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ସେ କହିଲେ ଓଡ଼ିଶାର ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ସେ କୁଣ୍ଡିଆ କୁଣ୍ଡି ଏକାଠି ଅଛନ୍ତି। ସବୁ ପ୍ରକାର ଯେତେ ପ୍ରକାର ଲୋକସଭାରେ ବିଲ୍ ବିଜେଡ଼ି ସାହାଯ୍ୟ କରିନି, ଯେତେ ପ୍ରକାର ରାଜ୍ୟସଭାରେ ବିଲ୍ ସାହାଯ୍ୟ କରିନି, ଯେତେ ପଲିସିରେ ସାହାଯ୍ୟ କରୁନି, ସେ ପରା ଗୋଟାଏ। ୟା ପୂର୍ବରୁ ଆସିଥିଲା, କହିଦେଇଗଲା ଅଷ୍ଟମୀ ବଷ୍ଟମୀକୁ ଦେଇଦିଅ ରାଜ୍ୟସଭା, ଟିକେ ଦେଇଦେଲେ। ସେମିତି ତାଙ୍କର ବଣ୍ଟାବଣ୍ଟି ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟାଏ କଥା ସେ କହିଥିଲେ ଯେ ଆପଣ ଚଣ୍ଡିଖୋଲରେ ଘୋଷଣା କରିବେ ଭାରତ ରତ୍ନ ବିଜୁ ପଟ୍ଟନାୟକ, ସେଇଟା କାଲି କାହିଁ ହେଲାନି? ମୁଁ ତାଜୁବି ହେଉଛି। ଏତେ ନିବିଡ଼ ସମ୍ପର୍କ, ତମେ ଶାଗ ମାଛ ଭଳିଆ ଭାରତ ରତ୍ନ ଦେଇଦେଲ ତିନି ଜଣଙ୍କୁ, କର୍ପୂରୀ ଠାକୁରଙ୍କୁ ଦେଇଦେଲ, ଆଡ଼ଭାନୀକି ଦେଇଦେଲ, ଚରଣ ସିଂ ଦେଇଦେଲ, ବିଜୁ ପଟ୍ଟନାୟକ କାହିଁ ନଦେଲ? କ'ଣ ପାଇଁ ନଦେଲ? ତମର ତ ସବୁଥିରେ ଏକାଠି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେବ ଚାଲିଛି, କୁଣ୍ଡିଆ କୁଣ୍ଡି ଗଭର୍ଣ୍ଣମେଣ୍ଟ ଚାଲିଛି। ସେ ତ ମୁଖ୍ୟମନ୍ତ୍ରୀକି ପ୍ରଶଂସା କଲା ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ପ୍ରଶଂସା କଲା ମୋଦିକି। ସେ ତାଙ୍କର ଭାଇ ଭାଇ ଘନିଷ୍ଠ ସମ୍ପର୍କ, ଏକାଠି ଲଢ଼ୁଛନ୍ତି, ଏକାଠି ଦେଣେ ନେଣେ। ଯଦି ନବୀନ ପଟ୍ଟନାୟକ ମୋଦିକି ସାହାଯ୍ୟ ନ କରିବ, ରେଡ଼୍ ହେଇଯିବ, CBI raid ହେଇଯିବ, ED raid ହେଇଯିବ। ଆଉ ଇଏ ତାକୁ ସାହାଯ୍ୟ କରୁଛି, ସେ ତାକୁ ସାହାଯ୍ୟ କରୁଛି, ଏ ନୂଆ କଥା କ'ଣ? ଏଇଟା ପୁରୁଣା କଥା। ସେଇଥିପାଇଁ କଂଗ୍ରେସ ବିଜେଡ଼ି ଭାଇ ବିଜେପି ଆଉ ବିଜେଡ଼ି ବା କରିନି। ଆଏ ଦେଖ ଶୁଣ, କ'ଣ ହେବ କ'ଣ ନ ହେବ ସମୟ କହିବ। କିନ୍ତୁ ଏଇନା ନବୀନ ତାକୁ କୁଣ୍ଢେଇକି ଗଲା ନା ନାହିଁ ମୋଦିକି? ମୋଦି କୁଣ୍ଢେଇଲା ନା ନାହିଁ? ସେ ତାକୁ ପ୍ରଶଂସା କଲା ନା ନାହିଁ? ସେ କହିଲା ଭାରତର ବେଷ୍ଟ ପ୍ରଧାନମନ୍ତ୍ରୀ, ଇଏ କହିଲା ଓଡ଼ିଶାର ବେଷ୍ଟ ମୁଖ୍ୟମନ୍ତ୍ରୀ। ତେଣୁ ନୂଆ କଥା ନୁହଁ। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ବିଜେଡ଼ି ବିଜେପି ଭାଇ ଭାଇ, ତାଙ୍କର ଏକାଠି କାମ କରୁଛନ୍ତି। ଯଦି ନବୀନ ପଟ୍ଟନାୟକ ଟିକେ କ'ଣ ଉଖାରି ଦେବ, ସାଥି ସାଥି ED raid, income tax raid, CBI raid. ତେଣୁକରି ସେ ଏକ ହେଇ ରହିବେ, ଏକ ହେଇ ଲଢ଼ୁଛନ୍ତି। ଏହାର ଜବାବ କଂଗ୍ରେସ ଦେବ 2024।
ଏକାଠି କ'ଣ ଭୟରେ ଏକାଠି ଯୋଉ ରହିଛନ୍ତି, କ'ଣ ଭୟରେ ରହିଛନ୍ତି?
ଆଉ କେବଳ ପଇସା ଭୟ। ନବୀନ ପଟ୍ଟନାୟକ ଟିକେ ଯଦି ହଲଚଲ ହେବ, ତା ଘର ରେଡ଼୍ ହେଇଯିବ, CBI raid. Raid ହେଇଗଲେ ସେ ଜେଲକୁ କାହିଁ ଯିବ? କାହିଁ ଏଠି ତାଙ୍କ ସାଥିରେ କୁଣ୍ଡିଆ କୁଣ୍ଡି ହେଇକି ନ ରହିବ ମୁଖ୍ୟମନ୍ତ୍ରୀ ହେଇକି ନବୀନ ସହିତ? ନବୀନ ରହିବ ମୋଦି ସହିତ। କାଲି କେମିତି କୁଣ୍ଡିଆ କୁଣ୍ଡି ଦେଖିଲଟି? ଖାଲି ତଳଟା ଏକାଠି ହେଇନାହାନ୍ତି, ଆଉ ଛାତି ଫାତି ଏକାଠି ହେଇଗଲେ ସବୁ। ଏକଛତ୍ରବାଦ ଶାସନ, ଶାସନରେ ରହିବୁ, କାହାକୁ ଉଠେଇ ଦେବୁନି। ନରେନ୍ଦ୍ର ମୋଦି ଏତିକି ତମେ ଜାଣିପାରୁନ? 342 ଜାଗାରେ ED raid ହେଇଛି ଇଣ୍ଡିଆରେ, 170 ଜାଗାରେ CBI raid ହେଇଛି ଇଣ୍ଡିଆରେ, ଇନକମ୍ ଟ୍ୟାକ୍ସ ରେଡ୍ ହେଉଛି, ତମେ ଜାଣିନ? ତେଣୁ ସେ ଗୋଟେ ନୂଆ କଥା କିଛି ନାହିଁ।
ବିଜେପିରେ ଆଜି ଯୋଗ ଦେଉଛନ୍ତି ନାଲକୋ ରିଟାୟାର୍ଡ CMD।
ହଁ, ଜଏନ୍ କରିବେ। ଏଇନା ଟାଇମ୍ରେ ପୋଖରୀ ଗୋଳି ହେଲାଣି, ଇଲେକ୍ସନ୍ ହେବ। ଗୁଡ଼ା କେରାଣ୍ଡି ମାଛ, ବଉରାଡ଼ି ମାଛ, ମୀନ ଫିନ ସବୁ ଖାଲି ଡେଇଁବେ ଭଡ଼ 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 ହେଇକି। ସବୁ ଦଳରୁ ଏ ଦଳରୁ ସେଠେଇକି ଯିବେ, ସେ ଦଳରୁ ଏଠେଇକି ଆସିବେ, ଏ ଦଳରୁ ସେଠେଇକି ଯିବେ। ବିଜେଡ଼ିରୁ କଂଗ୍ରେସକୁ ଆସିବେ, କଂଗ୍ରେସରୁ ବିଜେଡ଼ିକି ଯିବେ, ବିଜେପିକି ଯିବେ, ବିଜେପିରୁ ଏଠେଇକି ଆସିବେ। ଏଇଟା ନୂଆ ନୁହଁ, ସବୁବେଳେ ଇଲେକ୍ସନ୍ ହେଇଥାଏ, ହବ।
କେନ୍ଦ୍ରାପଡ଼ା କଂଗ୍ରେସରୁ କିଛି ନେତାଙ୍କ ପିଲା ଆଉ ଯୋଗ ଦେବେ ବୋଲି ଶୁଣାଯାଉଛି।
କେଉଁଠୁ ଯିବେ କିଏ କହିବ? ସମୟ କହିବ ଯେତେବେଳେ ଯିଏ ଯିବ। ତେଣୁ ଏଇନା ଯିବା ସମୟ। ବିଜେଡ଼ିରୁ କିଛି ଯିବେ କଂଗ୍ରେସକୁ, କଂଗ୍ରେସରୁ କିଛି ଯିବେ ବିଜେପିକି, ବିଜେପିରୁ କିଛି ଆସିବେ ବିଜେଡ଼ିକି, ବିଜେଡ଼ିରୁ ଆସିବେ କଂଗ୍ରେସକୁ। ଏଇନା ଦୌଡ଼ା ଦୌଡ଼ି ସମୟ, ଡିଆଁଡି ସମୟ। ଏଇଟା ନୂଆ ନୁହଁ। ଇଲେକ୍ସନ୍ ଯେତେବେଳେ ହୁଏ।
କିଛି ନେତା ଯିବା ଆସିବା କରନ୍ତି, ତେଣୁ ଏଥର ବି ହେବ, ହେଉଛି।
କଂଗ୍ରେସ କେମିତି ଦେଖୁଛି 2024କୁ?
ସୁନ୍ଦର ଭାବେ ଆମେ ଧୀର ପାଣି ପଥର କାଟେ, ଧୀରେ ଧୀରେ ଯାଉଛୁ, ଘର ଘର ଯାଉଛୁ, ଗାଁ ଗାଁ ଯାଉଛୁ। ଆଉ ଆଶା କରିଛୁ 97 ଓଡ଼ିଶାର MLA elect ହେଇ ଆସିବେ କଂଗ୍ରେସର, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଆଉ ଯଦି ତାଙ୍କର ନେଗୋସିଏସନ୍ ହେଇ କୋଆଲିସନ୍ ହେଇଯିବ, ତାହେଲେ ଆମେ 16-17 MP ପାଇବୁ ଏବଂ 105 ଭଳିଆ MLA ହେବେ। କଂଗ୍ରେସ ଦଳ ଆହୁରି ମଜବୁତ ହେବ। ଯଦି ବିଜେଡି-ବିଜେପି ମେଣ୍ଟ ହେଇ ଲଢ଼ନ୍ତି, କଂଗ୍ରେସକୁ ସୁବିଧା ହେବ, ବାଟ ଫିଟିଯିବ।
ଏ ଯୋଉ ଯେତେବେଳେ କେନ୍ଦ୍ରରେ ଥିଲେ କଂଗ୍ରେସ, ସେତେବେଳେ 50 ଟଙ୍କା ପେଟ୍ରୋଲର ଦର ଥିଲା, ଆଉ ଏବେ 100ରୁ ଉର୍ଦ୍ଧ୍ୱ ହେଲାଣି। ଲୋକ ବି ଚାହୁଁଛନ୍ତି।
ସେଇଥିରେ ତ ତମେ ମିଡ଼ିଆ ଖାଲି ଦୌଡ଼ୁଛ ଗାଣ୍ଡିରେ, ଆଉ ଆଗରେ ନୁହଁ, ଗାଣ୍ଡିରେ ଦୌଡ଼ୁଛ ଖାଲି ମିଡ଼ିଆ ବାଲା ତେଲ ପକେଇବା ପାଇଁ। ଯେତେ ଯେତେ ବଢ଼ୁ, GSTରେ ମାରିଲେ, ଡିଜେଲରେ ମାରିଲେ, ପେଟ୍ରୋଲରେ ମାରିଲେ, ଗ୍ୟାସରେ ମାରିଲେ, ଶିଳ୍ପ ବିକ୍ରି କରି ମାରିଲେ, ଏରୋଡ୍ରମ୍ ବିକ୍ରି କରି ମାରିଲେ, ଫଣ୍ଡ ବଢ଼େଇଲେ ବିଜେଡି ବିଜେପି। ତ ନୂଆ କଥା ନୁହଁ, ଲୋକେ ଏସବୁ ଜାଣିସାରିଛନ୍ତି। ପଇସା ନେବେ ବିଜେଡ଼ି ବିଜେପିଠୁ, କଂଗ୍ରେସକୁ ଦେବେ। କଂଗ୍ରେସକୁ ଗୋଟେ ସ୍ଥାୟୀ ଦଳ, ଯେଉଁ ଦଳ ସ୍ୱାଧୀନତା ଆଣିଛି, ଯେଉଁ ଦଳ ଭାରତର ବିକାଶ କରିଛି, ଫେର ସେଇ ଦଳକୁ 2024ରେ ବସାଇବେ।